ଏହି ସିନିୟର ପ୍ଲେୟାରଙ୍କ ସହିତ ହେଲା ଅନ୍ୟାୟ। ଏସିଆନ୍ ଗେମ୍ ସିଲେକ୍ସନ ନ ହେବାରୁ ଦୁଃଖ ପ୍ରକାଶ କଲେ ଏହି ସିନିୟର ବ୍ୟାଟ୍ସମ୍ୟାନ୍। କହିଗଲେ ଏମିତି କଥା, ଫ୍ୟାନ୍ସ ହେଲେ ଦୁଃଖୀ। ଟିମ୍ ଇଣ୍ଡିଆର ଷ୍ଟାର ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧୱନଙ୍କ ସହ ହେଲା ଅନ୍ୟାୟ। ଏସିଆନ୍ ଗେମ୍ 2023 ସ୍କ୍ୱାଡରେ ଜାଗା ନ ମିଳିବାରୁ ଦୁଃଖ ପ୍ରକାଶ କରିଛନ୍ତି ଏହି ବାମହାତୀ ସିନିୟର ବ୍ୟାଟ୍ସମ୍ୟାନ୍। ଦୁଃଖରେ କହିଲେ ଏମିତି କଥା, ଶୁଣିଲେ ଦୁଃଖ ଲାଗିବ। ସିଡ୍ୟୁଲ୍ ଅନୁସାରେ ଏସିଆନ୍ ଗେମ୍ 2023 27 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି, ଯାହା ଚାଇନାରେ ଖେଳାଯିବାର ଅଛି। ଟିମ୍ ଇଣ୍ଡିଆ ଫାର୍ଷ୍ଟ ଟାଇମ୍ Asian ଗେମ୍ସରେ ଭାଗ ନେଉଛି। ଏସିଆନ୍ ଗେମ୍ସ ପାଇଁ ସ୍କ୍ୱାଡ୍ ଜୁଲାଇ ମାସରେ ଆନାଉନ୍ସ ହୋଇଥିଲା। ଏସିଆନ୍ ଗେମ୍ସରେ ଶିଖର ଧୱନଙ୍କୁ କ୍ୟାପ୍ଟେନ୍ କରିବା ପାଇଁ ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ଅନଫର୍ଚୁନେଟଲି ଶିଖର ଧୱନଙ୍କ ନାମ କ୍ୟାପ୍ଟେନ୍ କ'ଣ, ସ୍କ୍ୱାଡ୍ରେ ମଧ୍ୟ ଜାଗା ମିଳିନଥିଲା। ଏସିଆନ୍ ଗେମ୍ସର ସ୍କ୍ୱାଡ୍ ଆନାଉନ୍ସମେଣ୍ଟର କିଛି ଦିନ ପରେ ମୁହଁ ଖୋଲିଛନ୍ତି ଏହି ସିନିୟର ବ୍ୟାଟ୍ସମ୍ୟାନ୍ ଶିଖର ଧୱନ। ଶିଖର ଧୱନଙ୍କ କହିବାର କଥା, ଯେତେବେଳେ ମୋ ନେମ୍ ଏସିଆନ୍ ଗେମ୍ସ ସ୍କ୍ୱାଡ୍ରେ ନଥିଲା, ସେତେବେଳେ ମୁଁ ବହୁତ ଦୁଃଖ ଅନୁଭବ କରିଥିଲି। କିନ୍ତୁ ସେମାନଙ୍କର ଚିନ୍ତାଧାରା ଅଲଗା କିଛି ଅଛି। ନିଜକୁ ଏହାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ମୁଁ ବହୁତ ଖୁସି ଅଛି କି ଟିମ୍ ଇଣ୍ଡିଆର ଲିଡ୍ କରିବେ ଋତୁରାଜ ଗାଇକୱାଡ଼। ଏସିଆନ୍ ସ୍କ୍ୱାଡ୍ରେ ସବୁ ୟଙ୍ଗ ପ୍ଲେୟାର ଅଛନ୍ତି। ମୁଁ ସିଓର ଅଛି, ସେମାନେ ଟିମ୍ ଇଣ୍ଡିଆ ପାଇଁ ଗୋଲ୍ଡ ମେଡାଲ ୱିନ୍ କରି ଇଣ୍ଡିଆକୁ ଫେରିବେ। ବାସ୍ତବରେ ଶିଖର ଧୱନଙ୍କ ବାର୍ତ୍ତା ଫ୍ୟାନ୍ସକୁ ବହୁତ ଦୁଃଖୀ କରିଦେଇଛି। ଅନଫର୍ଚୁନେଟଲି ଏସିଆନ୍ ଗେମ୍ସରେ ଶିଖର ଧୱନଙ୍କ ନାମ ଆସିନାହିଁ। ହୁଏତ ଟିମ୍ ଇଣ୍ଡିଆ ଶିଖର ଧୱନଙ୍କୁ ଏସିଆ କପ୍ 2023 ଆଉ ୱାର୍ଲଡ କପ୍ 2023ରେ ନିଜ ସ୍କ୍ୱାଡ୍ରେ ସାମିଲ କରିପାରେ। ଶିଖର ଧୱନ ଟିମ୍ ଇଣ୍ଡିଆରେ 2010 ମସିହାରୁ ଖେଳି ଆସୁଅଛନ୍ତି। ଶିଖର ଧୱନ ଟିମ୍ ଇଣ୍ଡିଆ ପାଇଁ 34ଟି ଟେଷ୍ଟ ମ୍ୟାଚ୍, 167 ODI match, 68 T20 international match ଖେଳିଛନ୍ତି। ଶିଖର ଧୱନ ମଧ୍ୟ 217ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। ସେ ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ସି ଭାର ସମ୍ଭାଳୁଛନ୍ତି। ଟେଷ୍ଟ କ୍ରିକେଟରେ ଶିଖର ଧୱନ 34ଟି ଟେଷ୍ଟ ମ୍ୟାଚ୍ରେ 40.61 ଆଭରେଜରେ 2315 ରନ୍ କରିଛନ୍ତି। ଟେଷ୍ଟ କ୍ରିକେଟରେ ଶିଖର ଧୱନ ସାତଟି ସେଞ୍ଚୁରୀ ଆଉ ପାଞ୍ଚଟି ହାଫ୍ ସେଞ୍ଚୁରୀ ମାରିଛନ୍ତି। ଓଡ଼ିଆଇ ଫର୍ମାଟରେ ଗବ୍ବର 167 ମ୍ୟାଚ୍ରେ 44.11 ଆଭରେଜରେ 6793 ରନ୍ କରିଛନ୍ତି। ଶିଖର ଧୱନ ଓଡିଆଇରେ 17ଟି ଶତକ ଆଉ 39ଟି ଅର୍ଦ୍ଧଶତକ ଲଗାଇଛନ୍ତି। ଟି20 ଫର୍ମାଟରେ ଶିଖର ଧୱନ 27.92 ଆଭରେଜ ଆଉ 126.36 ଷ୍ଟ୍ରାଇକ୍ ରେଟ୍ରେ 1759 ରନ୍ କରିଛନ୍ତି। ଆଇପିଏଲ୍ରେ ଶିଖର ଧୱନଙ୍କ ଦବଦବା ମଧ୍ୟ ଅଛି। ଆଇପିଏଲ୍ରେ 217 ମ୍ୟାଚ୍ରେ ଧୱନ 35.19 ଆଭରେଜରେ 127.16 ଷ୍ଟ୍ରାଇକ୍ ରେଟ୍ରେ 6616 ରନ୍ କରିଛନ୍ତି। ଆଇପିଏଲ୍ରେ ଦୁଇଟି ସେଞ୍ଚୁରୀ ଆଉ 50ଟି ଫିଫ୍ଟି ବାଡ଼େଇଛନ୍ତି ଏହି ସିନିୟର ବ୍ୟାଟ୍ସମ୍ୟାନ୍। ଏହା ବ୍ୟତୀତ ଆଇସିସି ଟୁର୍ଣ୍ଣାମେଣ୍ଟରେ ଶିଖର ଧୱନଙ୍କ ରେକର୍ଡ ବହୁତ ଦମଦାର ଅଛି। ଆଇସିସି ଟୁର୍ଣ୍ଣାମେଣ୍ଟରେ ଶିଖର ଧୱନ 27ଟି ମ୍ୟାଚ୍ ଖେଳିଛନ୍ତି। 27ଟି ମ୍ୟାଚ୍ରେ ଶିଖର ଧୱନ 50.46 ଆଭରେଜରେ ଆଉ 97.25 ଷ୍ଟ୍ରାଇକ୍ ରେଟ୍ରେ 1312 ରନ୍ କରିଛନ୍ତି। ଆଇସିସି ଟୁର୍ଣ୍ଣାମେଣ୍ଟରେ ଶିଖର ଧୱନଙ୍କ ହାଇଏଷ୍ଟ 137 ରନ୍ ଅଛି। ଆଇସିସି ଟୁର୍ଣ୍ଣାମେଣ୍ଟରେ ଗବ୍ବର ଛଅଟି ସେଞ୍ଚୁରୀ ଆଉ ଚାରୋଟି ହାଫ୍ ସେଞ୍ଚୁରୀ ମାରିଛନ୍ତି। ଅକ୍ଟୋବର 5ରୁ ନଭେମ୍ବର 19 ଯାଏ ଇଣ୍ଡିଆ ମାଟିରେ ୱାର୍ଲଡ କପ୍ 2023 ଖେଳାଯିବାର ଅଛି। ଶିଖର ଧୱନ ଓଡିଆଇ ୱାର୍ଲଡ କପ୍ରେ ନିଜର ସ୍ଥାନ ଡିଜର୍ଭ କରୁଛନ୍ତି। ଦେଖିବାର କଥା, ସିଲେକ୍ସନ କମିଟି କ'ଣ ଶିଖର ଧୱନଙ୍କୁ ୱାର୍ଲଡ କପ୍ ସ୍କ୍ୱାଡ୍ରେ ସାମିଲ କରୁଛନ୍ତି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଶିଖର ଧୱନ ୱାର୍ଲଡ କପ୍ 2023 ଖେଳିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।